ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକାଠି ହୋଇଛୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ଆଜି ସାଧାରଣତନ୍ତ୍ର ଦିବସ। ଆମେ ସ୍ୱାଧୀନତା ପାଇଲୁ 1947 ଅଗଷ୍ଟ 15ରେ। କିନ୍ତୁ ଦେଶ ଶାସିତ କିପରି ହେବ, କିଏ କେଉଁ ପ୍ରଣାଳୀରେ ରହିବେ, କିଏ କେଉଁ କ୍ଷମତାରେ ରହିବେ, କେଉଁ ଆଇନରେ ଦେଶ ଚାଲିବ, ଡକ୍ଟର ଆମ୍ବେଦକର ତତ୍ତ୍ୱାବଧାନରେ ଗୋଟିଏ କମିଟି ଗଠନ କରାଗଲା। 26 ନଭେମ୍ବର 1949ରେ କମିଟି ଭାରତର ସମ୍ବିଧାନର ନୀତି ପାଇଁ ଚିଠା ପ୍ରସ୍ତୁତ କଲା। ଏହି ଚିଠା ପାଇଁ ପ୍ରାୟ 2 ବର୍ଷ 11 ମାସ 18 ଦିନ ଲାଗିଗଲା। 60ଟି ଦେଶର ସମ୍ବିଧାନ ତର୍ଜମା ପରେ ଭାରତର ସମ୍ବିଧାନର ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା। ଏହା 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ କରାଗଲା। ଏହାପରେ ଭାରତ ଏକ ସାର୍ବଭୌମ୍ୟ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ବିଶ୍ୱରେ ପରିଚିତ ହେଲା। ଏଥିପାଇଁ ଭାରତରେ ଗୋଟିଏ ବର୍ଷରେ ଦୁଇଥର ଜାତୀୟ ପତାକା ଉତ୍ତୋଳନ କରାଯାଏ, ଗୋଟିଏ ସ୍ୱାଧୀନତା ଦିବସରେ ଆଉ ଗୋଟିଏ ସାଧାରଣତନ୍ତ୍ର ଦିବସରେ। ସାଧାରଣ ନାଗରିକମାନଙ୍କର ଶାସନରେ ଅଧିକାର ରହିଲା। ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇ ନିର୍ବାଚନ ମଣ୍ଡଳୀ ମାଧ୍ୟମରେ ପ୍ରତିନିଧି ବାଛିବାର ଅଧିକାର ସମସ୍ତ ନାଗରିକମାନଙ୍କ ପାଖରେ ଅଛି। ତେଣୁ democracy is by the people, of the people, for the people. ପ୍ରତ୍ୟେକ ନାଗରିକ ଦେଶ ପାଇଁ ଉତ୍ସର୍ଗୀକୃତ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯିଏ ଯେଉଁ ପଦବୀରେ ରହୁନା କାହିଁକି, ରାଜନେତା ହଉ, ଚପରାଶି ହୁଅନ୍ତୁ ବା ଅମଲାତନ୍ତ୍ର ହୁଅନ୍ତୁ, ସମସ୍ତେ ଦେଶ ପାଇଁ ଉତ୍ସର୍ଗୀକୃତ। କେବଳ ବ୍ୟକ୍ତିର ସ୍ୱାର୍ଥ ପାଇଁ ନୁହେଁ, ଜାତିର ସ୍ୱାର୍ଥ। ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଭାରତବାସୀର ହେଉ ଏହା ପ୍ରୀତି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।